ଭୋଟକୁ ନେଇ ଖାଲି ଜନତା ନୁହନ୍ତି, ନେତାଙ୍କ ଭିତରେ ମଧ୍ୟ ଥିଲା ପ୍ରବଳ ଆଗ୍ରହ ଏବଂ ଉତ୍ସାହ। ସାଧାରଣ ଜନତାଙ୍କ ଭଳି ବିଭିନ୍ନ ଦଳର ହେଭିୱେଟ୍ ନେତା ମଧ୍ୟ ନିଜ ନିଜ ଅଞ୍ଚଳକୁ ଯାଇ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ ଦଳର ପ୍ରମୁଖ ନେତା କେଉଁଠି ଭୋଟରଙ୍କ ମଝିରେ ଧାଡ଼ିରେ ଛିଡ଼ା ହୋଇଥିଲେ ତ ଆଉ କେଉଁଠି ନିଜ ପରିବାର ସଦସ୍ୟଙ୍କୁ ଧରି ବୁଥକୁ ଆସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
19 ମହାସମରର ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ସାଧାରଣ ଜନତାଙ୍କ ଭଳି ମତଦାନକୁ ନେଇ ବେଶ୍ ଉତ୍ସାହିତ ଥିଲେ ବିଭିନ୍ନ ଦଳର ରାଜନେତା। ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେବାକୁ ଅପେକ୍ଷା କରିଥିଲେ ରାଜନେତା। କଳାହାଣ୍ଡି ଲୋକସଭା ଆସନ ଲାଗି ତ୍ରିମୁଖୀ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିବା ତିନି ହେଭିୱେଟ୍ ନିଜ ଅଞ୍ଚଳରେ ଭୋଟଦାନ କରିଥିଲେ। କଳାହାଣ୍ଡି ଲୋକସଭା ପାଇଁ ଲଢ଼ୁଥିବା ବିଜେପି ପ୍ରାର୍ଥୀ ତଥା ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ାରେ ଭୋଟ ଦେଇଥିଲେ। ସେଭଳି ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ଧର୍ମଗଡ଼ରେ ମତାଧିକାର ସାବ୍ୟସ୍ତ କରିଥିଲେ। କଳାହାଣ୍ଡି ଲୋକସଭାର କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ ପୁଅ ସାଗର ଦାସ ପରିବାର ସହ ଆସି ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଥିଲେ। ସେପରି ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକ ଓ ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକ ଭୋଟ ଦେଇଥିଲେ।
ଭୋଟ ଯଦି ତାର ଠିକ୍ ଭାବରେ ବିନିଯୋଗ କରାଯାଏ, ତାହେଲେ ସେଇଟା ସମୂହର କଲ୍ୟାଣରେ ଆସିପାରେ, ସମୂହର ବିକାଶ ହେଇପାରେ। ପ୍ରସଙ୍ଗ ବି ଦେଖୁଛନ୍ତି ଲୋକେ, ବ୍ୟକ୍ତିତ୍ୱ ମଧ୍ୟ ବହୁତ କାଉଣ୍ଟ କରୁଛି।
ପ୍ରଥମ ଚରଣର 4ଟା ଲୋକସଭାରେ ଆମର ନିଶ୍ଚିତ ରୂପରେ ରିଜଲ୍ଟ ବହୁତ ଭଲ ହେବା ପାଇଁ ଯାଉଛି। ବିଧାନସଭା ମାନଙ୍କରେ ବି ଆମ ରିଜଲ୍ଟ ବହୁତ ହି ଭଲ ହେବା। ଭାରତୀୟ ଜନତା ପାର୍ଟି ବହୁତ ସୁନ୍ଦର ପ୍ରଦର୍ଶନ କରୁଛି, ମିଶନ 120 ଆଡ଼କୁ ଆଗେଇ ଚାଲିଛି।
ଭାବୁଛି ଜନସାଧାରଣ ମୋ ସପକ୍ଷରେ ଅଛନ୍ତି ବୋଲି, ଯେହେତୁ 2009ରୁ 2014 କୌଣସି ଦାଗ ଲାଗିନି। ଆଉ ଯେଉଁ ଲୋକମାନେ ଥିଲେ ଛିଡ଼ା ହେଇଛନ୍ତି ବିଭିନ୍ନ ଦିନ 15 ବର୍ଷ ଲେଖା ପାୱାରରେ ଥିଲେ, କ'ଣ କରିଛନ୍ତି ଏରିଆବାସୀ, ଅଞ୍ଚଳବାସୀ, ପଞ୍ଚାୟତବାସୀ ସମସ୍ତେ ଜାଣିସାରିଛନ୍ତି।
ଏପଟେ ମତାଧିକାର ସାବ୍ୟସ୍ତ ଲାଗି ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହୋଇଥିଲେ ନବରଙ୍ଗପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ରମେଶ ମାଝୀ। ତାଙ୍କ ପଛକୁ ଥିଲେ ଝରିଗାଁ ବିଧାନସଭା ଆସନରୁ ଲଢ଼ୁଥିବା ତାଙ୍କ ଭାଇ ପ୍ରକାଶ ମାଝୀ। ସେଭଳି ନବରଙ୍ଗପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ, କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ, ଜୟପୁର ଆସନରେ ମୁହାଁମୁହିଁ ହେଉଥିବା ରବି ନାରାୟଣ ନନ୍ଦ ଓ ତାରାପ୍ରସାଦ ବାହିନୀପତି ଏବଂ ରାୟଗଡ଼ା ବିଧାନସଭାରୁ ଲଢ଼ୁଥିବା ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ବି ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଭୁଲି ନଥିଲେ। ଏପଟେ ଗୁଣପୁର ଆସନରୁ ଲଢ଼ୁଥିବା ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ବାପାଙ୍କ ସହ ବୁଥକୁ ଆସିଥିଲେ। ସେହିପରି କୋରାପୁଟ ଲୋକସଭା ଆସନରୁ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ନିଜ ପତ୍ନୀଙ୍କ ସହିତ ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ।
ଗଣତନ୍ତ୍ର ବ୍ୟବସ୍ଥାରେ ଭାରତୀୟ ନାଗରିକ ହିସାବରେ ମୋର ଅଧିକାର ସାବ୍ୟସ୍ତ କରିସାରିଛି ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି, ଏକଥା ମୁଁ ଅନୁମାନ କରିପାରୁଛି।
ନିଶ୍ଚିତ ଭାବରେ ଏଠି କଂଗ୍ରେସ ବିଜୟ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ପ୍ରାୟ ଅଧିକାଂଶ ଜାଗାରେ ବିଜୟ ହେଉଛି।
ନିଜ ପାଇଁ ଭୋଟ ଦେଇଛି ଆଉ ଆଶା କରୁଛି କି ଲୋକ ବିଜେପି ଆଉ ମୋ ପାଇଁ ଭୋଟ କରିବେ।
ଏଣେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜେଡି ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା, ବିଜେପି ପ୍ରାର୍ଥୀ କାହ୍ନୁ ପତି ଏବଂ ଦିଗପହଣ୍ଡିରୁ ନିର୍ବାଚନ ଲଢ଼ୁଥିବା ସୂର୍ଯ୍ୟ ପାତ୍ର ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ।
ଭଲ ଚାଲିଛି, ଭୋଟର୍ସ ମାନେ ବହୁତ ସକ୍ରିୟ ଅଛନ୍ତି ଏବଂ ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ଆଗ୍ରହ ପ୍ରକାଶ କରି ଭୋଟ ଦେଇ ଆସୁଛନ୍ତି। ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଭୋଟ ଦେବା ଉଚିତ। ଆମର ଏଇଟା ଗଣତନ୍ତ୍ରର ପ୍ରଧାନ ପର୍ବ ଏଇଟା, ତେଣୁ ଏ ପର୍ବରେ ଆମେ ସମସ୍ତେ ସାମିଲ ହେବା ଉଚିତ।
ପରୀକ୍ଷା ଦେଲୁ, ଫଳ ବାହାରିବାର ସମୟ, ଆଜି ଜନାଦେଶ ଆସିବାର ସମୟ। ଜନତା ଯେଉଁ ଲୋକଙ୍କୁ ପ୍ରାର୍ଥୀ ଭଲ ଉପଯୁକ୍ତ ପ୍ରାର୍ଥୀ ଭାବେ ବାଛିବେ ତାକୁ ଆମେ ସ୍ୱାଗତ କରିବୁ, ତାକୁ ଶିରପାତି ଆମେ ଗ୍ରହଣ କରିନେବୁ।
ରାଜ୍ୟର 4 ଲୋକସଭା ଓ 28 ବିଧାନସଭାର ଭୋଟର ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିବା ବେଳେ ଏବେ ଅପେକ୍ଷା ମେ 23ର ଫଇସଲାକୁ। Bureau report, OTV.